Hello students, welcome to My Study Line economic class. ଦେଖ, ମୁଁ ଇକୋନୋମିକ୍ସରେ କିଛି ସେଟ୍ ଆଲୋଚନା କରିଛି, ପୂର୍ବରୁ ଲାଇଭ୍ କ୍ଲାସ୍ କରାହେଇଛି। ଆଜି ଆଉ ଗୋଟିଏ ସେଟ୍ ଆଲୋଚନା କରିବା। ଆସନ୍ତାକାଲି ପରୀକ୍ଷା ଦେବ। ଏଇ ସେଟ୍ ଗୁଡ଼ା ଯେଉଁ କ୍ୱେଶ୍ଚନ୍ ଗୁଡ଼ା ସବୁ ଆଲୋଚନା କରୁଛେ, ପରୀକ୍ଷାରେ ନିଶ୍ଚିତ ଭାବରେ ପଡ଼ିବ। ତୁମେ ଟିକେ ମନ ଦେଇ ଶୁଣ ଏବଂ ତା'ର ଉତ୍ତର କୁହ। ଲାଇଭ୍ ସେକ୍ସନ୍ର କମେଣ୍ଟ କର, କମେଣ୍ଟ କର। ଠିକ୍ ଅଛି ଛୁଆମାନେ, ଆରମ୍ଭ କରିବା। ଶୀଘ୍ର ଶୀଘ୍ର ଜଏନ୍ ଯାଅ। ଲାଇଭ୍ କ୍ଲାସ୍ ଆରମ୍ଭ କରିଦେବା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ଠିକ୍ ଅଛି, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କହୁଛି ଯେ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। କାହିଁକିନା ମାଇ ଷ୍ଟଡି ଲାଇନ୍ ତୁମକୁ ସବୁ ପ୍ରକାର ନୋଟ୍ସ ଯୋଗାଇ ଦେବ। ଇକୋନୋମିକ୍ସ ହେଉ, ଲଜିକ୍, ପଲିଟିକାଲ୍ ସାଇନ୍ସ ପୂର୍ବରୁ ଯୋଗାଇ ଦିଆହେଇଥିଲା। ପଲିଟିକାଲ୍ ସାଇନ୍ସ, ଓଡ଼ିଆ, ଇଂଲିଶ ସବୁ ବିଷୟର ନୋଟ୍ସ ତୁମକୁ ପିଡିଏଫ୍ର ଯୋଗାଇ ଦିଆଯାଏ। ଠିକ୍ ଅଛି, ତୁମେ ଯେଉଁମାନେ ଚାହୁଁଛ ମାଇ ଷ୍ଟଡି ଲାଇନ୍ ସହିତ ଯୋଡ଼ି ରହିବ, ତୁମ ନମ୍ବରକୁ ଏଇ 9853, ଦେଖ, 9853984102, ଏଇ ନମ୍ବରକୁ ମେସେଜ୍ କରିବ। ଫୋନ୍ କରିବା ଆବଶ୍ୟକ ନାହିଁ, କାହିଁକିନା ଫୋନ୍ କଲା ମାନେ ଡିଷ୍ଟର୍ବ। କେତେବେଳେ ମୁଁ ଲାଇଭ୍ କ୍ଲାସ୍ କରୁଥିବି, ଡିଷ୍ଟର୍ବ ହେବ। ତୁମେ ମେସେଜ୍ କରିଦେବ, ମୁଁ ତୁମ ଗ୍ରୁପ୍ରେ ଆଡ଼୍ କରିଦେବି ଏବଂ ପିଡିଏଫ୍ ନୋଟ୍ ଯାହା ଦରକାର ମୁଁ ପଠାଇଦେବି। ଓକେ, ଠିକ୍ ଅଛି। ଆଉ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର। ଠିକ୍ ଅଛି, ବେଲ୍ ଆଇକନ୍ କ୍ଲିକ୍ କର। ଆରମ୍ଭ କରିବା। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ହେଉଛି, ଦେଖ, ପ୍ରଥମ ପ୍ରଶ୍ନ, କେଉଁଟି ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ନୁହେଁ? କେଉଁଟି ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ନୁହେଁ? ଉତ୍ତର କ'ଣ ହେବ? ରାଇଟ୍ ଉତ୍ତରଟି ହେଉଛି, ଦେଖ, ଅପସନ୍ ଡି। ଦେଖ, ପ୍ରଶ୍ନ ଥିଲା କ'ଣ? କେଉଁଟି ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା ନୁହେଁ, ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ନୁହେଁ? ଉତ୍ତର ହେଉଛି ଉତ୍ପାଦନର ମାନଦଣ୍ଡ ଯେଉଁପରି ନିର୍ଣ୍ଣୟ କରାଯିବ। ଓକେ, କେଉଁପରି ନିର୍ଣ୍ଣୟ କରାଯିବ? ଉତ୍ପାଦନର ମାନଦଣ୍ଡ କେଉଁପରି ନିର୍ଣ୍ଣୟ କରାଯିବ, ଏଇଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ଦ୍ୱିତୀୟ ନମ୍ବର ହେଉଛି, ଗୋଟିଏ ଦ୍ରବ୍ୟର ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ ତାହା ସ୍ଥିର କରିବା କେଉଁ ପ୍ରକାର ସମସ୍ୟା? ଗୋଟିଏ ଦ୍ରବ୍ୟର ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ ତାହା ସ୍ଥିର କରିବା କେଉଁ ପ୍ରକାର ସମସ୍ୟା? କୁହ, ଆନ୍ସର୍ ଦିଅ। ଭେରି ଗୁଡ଼୍, ଭେରି ଗୁଡ଼୍, ବଢ଼ିଆ ଉତ୍ତର ଦେଉଛ, ବଢ଼ିଆ ଉତ୍ତର ଦେଉଛ। ଉତ୍ତର ହେଉଛି କିପରି ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ। ଓକେ, thank you, ବଢ଼ିଆ ଉତ୍ତର ଦେଇଛ, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ତଳଲିଖିତ କେଉଁ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ? ଉପଯୋଗିତା ଆତ୍ମନିଷ୍ଠ ଅଟେ। ଉପଯୋଗିତା, ଦେଖ କ'ଣ କ'ଣ ଅପସନ୍ ଦେଇଛି। ଉପଯୋଗିତା ଆତ୍ମନିଷ୍ଠ ଅଟେ, ଉପଯୋଗିତା ଓ ଉପାଦେୟତା ଓ ଉପଯୋଗିତା ଏକା କଥା ନୁହେଁ, ଉପଯୋଗିତା ଓ ଆନନ୍ଦ ଏକ ନୁହେଁ, ଏକ ଶବ୍ଦ, ସରି, ଏକ ଶବ୍ଦ, ଆଉ ଦୁରୁପଯୋଗିତା ପରିତୃପ୍ତ ଠାରୁ ଭିନ୍ନ। କୁହ, କେଉଁ କେଉଁ ଉକ୍ତିଟି ଠିକ୍ ନୁହେଁ? ତଳଲିଖିତ କେଉଁ ଉକ୍ତିଟି ଠିକ୍ ନୁହେଁ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ, ବହୁତ ଭଲ ଉତ୍ତର କହୁଛ। ପରୀକ୍ଷା କାଲି ସକାଳ ପାଇନେ, ରାତି ପାଇନେ ପରୀକ୍ଷା ଦେବ। ଉତ୍ତର ଭଲ କହୁଛ। ଉତ୍ତର ହେଉଛି ସି। ଓକେ, thank you. ଉପଯୋଗିତା ଓ ଆନନ୍ଦ ଏକ ଶବ୍ଦ, ଏଇଟା ହେଉଛି ଠିକ୍ ନୁହେଁ। ଉପଯୋଗିତା ଓ ଆନନ୍ଦ ଏକ ଶବ୍ଦ, ଏଇଟା ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଭାବ କହିଲେ କ'ଣ ବୁଝାଏ? ଅଭାବ କହିଲେ କ'ଣ ବୁଝାଏ? Okay, thank you, very good, very good, ବଢ଼ିଆ ଉତ୍ତର ଦେଇଛ। ଅଭାବ କହିଲେ କ'ଣ ବୁଝ? ଅଭାବ କହିଲେ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା, ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା। ଓକେ, thank you. ଅଭାବ କହିଲେ କ'ଣ ବୁଝ? ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ। ପରବର୍ତ୍ତୀ ପ୍ରଶ୍ନ, କଲେଜ ଛାତ୍ରଙ୍କ ହାତ ବନ୍ଧା ଘଡ଼ି ଏକ ଡେସ୍। କଲେଜ ଛାତ୍ରଙ୍କ ହାତ ବନ୍ଧା ଘଡ଼ି। ଓକେ, କଲେଜ ଛାତ୍ରଙ୍କ ହାତ ବନ୍ଧା ଘଡ଼ି ଏକ ଡେସ୍। କୁହ, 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 ଆନ୍ସର୍ ଦିଅ। ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମ ପ୍ରଦାୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ, ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ହଁ, ଭେରି ଗୁଡ଼୍, ଭେରି ଗୁଡ଼୍। ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ। ଓକେ, thank you. ଅତ୍ୟାବଶ୍ୟକ ଦ୍ରବ୍ୟ। କଲେଜ ଛାତ୍ରଙ୍କ ହାତବନ୍ଧା ଘଡ଼ି ଏକ ଅତ୍ୟାବଶ୍ୟକ ଦ୍ରବ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସ୍ଥାନ, କାଳ ଓ ପାତ୍ର ଭେଦରେ ଅଭାବ କିପରି ହୁଏ? ସ୍ଥାନ, କାଳ ଓ ପାତ୍ର ଭେଦରେ ଅଭାବ କିପରି ହୁଏ? ଅଭାବ କିପରି ହୁଏ? ଓକେ, ଭେରି ଗୁଡ଼୍। ଉତ୍ତର ହେଉଛି ବି, ଭିନ୍ନ ହୁଏ, ଭିନ୍ନ ହୁଏ, ଭିନ୍ନ ହୁଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ମାନବୀୟ ଅଭାବର ଶ୍ରେଣୀ ବିଭାଗ ନୁହେଁ? କେଉଁଟି ମାନବୀୟ ଅଭାବର ଶ୍ରେଣୀ ବିଭାଗ ନୁହେଁ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, ଭେରି ଗୁଡ଼୍। ଉତ୍ତର ଠିକ୍ ଅଛି, ଉତ୍ତର ବିଲକୁଲ ଠିକ୍ ଅଛି, ବିଲକୁଲ ଠିକ୍ ଅଛି। ଓକେ, ହଁ, ଉତ୍ତର ହେଉଛି ଡି, ଉପଭୋଗ ଅଭାବ। କେଉଁଟି ମାନବୀୟ ଅଭାବର ଶ୍ରେଣୀ ବିଭାଗ ନୁହେଁ? ଉପଭୋଗ ଅଭାବ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ଜଣେ ଛାତ୍ର ପାଇଁ ଏକ ମଟର ଗାଡ଼ି। ଦେଖ ଛୁଆମାନେ, ଜଣେ ଛାତ୍ର ପାଇଁ ଏକ ମଟର ଗାଡ଼ି କେଉଁ ଦ୍ରବ୍ୟ? ଜଣେ ଛାତ୍ର ପାଇଁ ଏକ ମଟର ଗାଡ଼ି କେଉଁ ଦ୍ରବ୍ୟ? କୁହ, କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। Okay, thank you, thank you. ବିଳାସ ଦ୍ରବ୍ୟ। ଉତ୍ତର ହେଉଛି ବିଳାସ ଦ୍ରବ୍ୟ। ଏକ ଛାତ୍ର ପାଇଁ ମଟର ଗାଡ଼ି ବିଳାସ ଦ୍ରବ୍ୟ। ଭେରି ଗୁଡ଼୍, ବଢ଼ିଆ ଉତ୍ତର ଦେଉଛ। ନିମ୍ନୋକ୍ତ କେଉଁଟି ସମସୀମାନ୍ତ ଉପଯୋଗିତା ସୂତ୍ରର ବ୍ୟବହାରିକ ଗୁରୁତ୍ୱ ନୁହେଁ? କୁହ, ଆନ୍ସର୍ ଦିଅ। ନିମ୍ନୋକ୍ତ କେଉଁଟି ସମସୀମାନ୍ତ ଉପଯୋଗିତା ସୂତ୍ରର ବ୍ୟବହାରିକ ଗୁରୁତ୍ୱ ନୁହେଁ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ସି, ଉପଯୋଗିତା, ଉପଯୋଗିତା। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁଟି ଉପଭୋକ୍ତା ସନ୍ତୁଳନର ସର୍ତ୍ତାବଳୀ ଅଟେ? ଉପଭୋକ୍ତା ସନ୍ତୁଳନର ସର୍ତ୍ତାବଳୀ ଅଟେ କେଉଁଟି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। Okay, thank you, very good, very good. ଉତ୍ତର ଦିଅ, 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 ଆନ୍ସର୍ ଦିଅ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। Okay, very good, thank you. ଉତ୍ତର ହେଉଛି ଡି, ଉପରୋକ୍ତ ସମସ୍ତ ସର୍ତ୍ତାବଳୀ। ତା ମାନେ ସେ କହିଛି, ନିମ୍ନୋକ୍ତ କେଉଁଟି ଉପଭୋକ୍ତା ସନ୍ତୁଳନର ସର୍ତ୍ତାବଳୀ ଅଟେ? ଉତ୍ତର ହେଉଛି କ'ଣ? ଦେଖ, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ଦର, ସୀମାନ୍ତ ଉପଯୋଗିତା ସମାନ ଶୂନ ହେଲା। ତାପରେ ଏଇ ସୂତ୍ରଟା ଦେଇଛି। ତାହେଲେ ବର୍ତ୍ତମାନ ଏଇ ସବୁ ଗୁଡ଼ିକ ସି ମଧ୍ୟ ଉତ୍ତର ହେବ। ତେଣୁ ସେଇଥିପାଇଁ ଏଟା ହେଉଛି କହିଲେ କ'ଣ? ଉପରୋକ୍ତ ସମସ୍ତ ସର୍ତ୍ତାବଳୀ। Okay, thank you, very good, ବଢ଼ିଆ ଉତ୍ତର ଦେଉଛ। ଅର୍ଥଶାସ୍ତ୍ରର ଚାହିଦା ବା ଇଚ୍ଛାକୁ ଫଳପ୍ରଦ କରିବାକୁ ହେଲେ କେଉଁ ସର୍ତ୍ତ ପୂରଣ କରିବାକୁ ପଡ଼ିଥାଏ? କୁହ, ଆନ୍ସର୍ ଦିଅ। ଅର୍ଥଶାସ୍ତ୍ରରେ ଚାହିଦା ବା ଇଚ୍ଛାକୁ ଫଳପ୍ରଦ କରିବାକୁ ହେଲେ କେଉଁ ସର୍ତ୍ତ ପୂରଣ କରିବାକୁ ପଡ଼ିଥାଏ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। Okay, thank you, very good, very good. ଉତ୍ତର ହେଉଛି ଉତ୍ତର ଡି, ଉପରୋକ୍ତ ସମସ୍ତ ସର୍ତ୍ତ ପୂରଣ କରିବାକୁ ପଡ଼ିଥାଏ। ହେଲା, କ'ଣ କ'ଣ ଦେଖ, ଅର୍ଥଶାସ୍ତ୍ରରେ ଚାହିଦା ବା ଇଚ୍ଛାକୁ ଫଳପ୍ରଦ କରିବାକୁ ହେଲେ କେଉଁ ସର୍ତ୍ତ ପୂରଣ କରିବାକୁ ପଡ଼ିଥାଏ? ଉପଭୋକ୍ତାଙ୍କ ଗୋଟିଏ ଦ୍ରବ୍ୟ ବା ସେବା ପାଇବାକୁ ଇଚ୍ଛା, ତାଙ୍କର ପାଉଣା ବା ଦର ଦେବା ପାଇଁ ସାମର୍ଥ୍ୟ ଥିବ, ଆବଶ୍ୟକ ଅର୍ଥ ଖର୍ଚ୍ଚ କରିବାର ସମ୍ମତି ଥିବ। ଆଉ ତାହେଲେ ଏଇ ତିନିଟା ସାରା ଉତ୍ତର। ତେଣୁ ଉତ୍ତର ହେଲା କ'ଣ? ଉପରୋକ୍ତ ସମସ୍ତ ସର୍ତ୍ତ ପୂରଣ କରିବାକୁ ପଡ଼ିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରରେ ଚାହିଦାର ଅର୍ଥ କ'ଣ? ଅର୍ଥଶାସ୍ତ୍ରରେ ଚାହିଦାର ଅର୍ଥ କ'ଣ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, ଭେରି ଗୁଡ଼୍। ଅର୍ଥଶାସ୍ତ୍ରରେ ଚାହିଦାର ଅର୍ଥ କ'ଣ? ଦର ପ୍ରଦାନ କରିବା ପାଇଁ ସମ୍ମତି ତଥା ସାମର୍ଥ୍ୟଯୁକ୍ତ ଇଚ୍ଛା। ଦର ପ୍ରଦାନ କରିବା ପାଇଁ ସମ୍ମତି ତଥା ସାମର୍ଥ୍ୟଯୁକ୍ତ ଇଚ୍ଛା। ଓକେ, ଭେରି ଗୁଡ଼୍, ବଢ଼ିଆ ଉତ୍ତର ଦେଉଛ ଛୁଆମାନେ। ଦୁଇଟି ଦ୍ରବ୍ୟ ଏକ୍ସ ଓ ୱାଇ, ୱାଇର ଦାମ ସ୍ଥିର ଥାଇ ଯେତେବେଳେ ଏକ୍ସର ଦାମ ବଢ଼ିଯାଏ, ବୁଝିପାରିଲ? ଦୁଇଟି ଦ୍ରବ୍ୟ ଏକ୍ସ ଓ ୱାଇ, ୱାଇର ଦାମ ସ୍ଥିର ଥାଇ ଯେତେବେଳେ ଏକ୍ସର ଦାମ ବଢ଼ିଯାଏ, ସେତେବେଳେ ୱାଇର ଚାହିଦା ପରିମାଣ ବୃଦ୍ଧି ପାଏ। ତେବେ ଏକ୍ସ ଓ ୱାଇ ମଧ୍ୟରେ କି ସମ୍ପର୍କ ଅଛି? ଏକ୍ସ ଓ ୱାଇ ମଧ୍ୟରେ ଏକ୍ସର ଦାମ ସ୍ଥିର ଥାଇ ଯେତେବେଳେ, ଦେଖ, ୱାଇର ଦାମ ସ୍ଥିର ଥାଇ ଯେତେବେଳେ ଏକ୍ସ ଦାମ ବଢ଼ିଯାଏ, ସେତେବେଳେ ୱାଇର ଚାହିଦା କମିଯାଏ। ହେଲା, ଯେତେବେଳେ ଦାମ ବଢ଼ିଯିବ, ସେତେବେଳେ ୱାଇର ଚାହିଦା କ'ଣ ହେବ? ଚାହିଦା ପରିମାଣ ବୃଦ୍ଧି ପାଏ। ଏକ୍ସ ୱାଇ ମଧ୍ୟରେ କି ସମ୍ପର୍କ ଅଛି? କୁହ, ଆନ୍ସର୍ ଦିଅ। Okay, very good, very good, very good. ଉତ୍ତର ବଢ଼ିଆ ଉତ୍ତର ଦେଉଛ। ଉତ୍ତର ହେଉଛି ପ୍ରତିସ୍ଥାପନ କ୍ଷମ, ପ୍ରତିସ୍ଥାପନ କ୍ଷମ। ଓକେ, thank you, ଧନ୍ୟବାଦ। ପ୍ରତିସ୍ଥାପନ କ୍ଷମ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଦ୍ରବ୍ୟ ଏକ୍ସ ଓ ୱାଇ, ଏକ୍ସର ଦାମ କମିଲେ ୱାଇର ଚାହିଦା ବୃଦ୍ଧି ପାଏ ଓ ୱାଇ, ଦେଖ, ଆଉଥରେ କହୁଛି, ଦୁଇଟି ଦ୍ରବ୍ୟ ଏକ୍ସ ଓ ୱାଇ, ଏକ୍ସର ଦାମ କମିଲେ ୱାଇର ଚାହିଦା ବୃଦ୍ଧି ପାଏ ଏବଂ ୱାଇର ଦାମ କମିଲେ ଏକ୍ସର ଚାହିଦା ବୃଦ୍ଧି ପାଏ। ତେବେ ଏକ୍ସ ୱାଇ ମଧ୍ୟରେ କି ସମ୍ପର୍କ ଅଛି? କୁହ, ଆନ୍ସର୍ ଦିଅ। ଏକ୍ସ ୱାଇ ମଧ୍ୟରେ କି ସମ୍ପର୍କ ଅଛି? Okay, thank you. ଉତ୍ତର ହେଉଛି ପରସ୍ପର ପରିପୂରକ। ଓକେ, ପରସ୍ପର ପରିପୂରକ, ପରସ୍ପର ପରିପୂରକ, ପରସ୍ପର ପରିପୂରକ। Okay, very good. XIVର ଉତ୍ତର ହେଉଛି ହେଲା ଏ, ପରସ୍ପର ପରିପୂରକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନର ଉତ୍ପାଦିତ ସାଧନକୁ କ'ଣ କୁହାଯାଏ? ଦେଖ, ଉତ୍ପାଦନର ଉତ୍ପାଦିତ ସାଧନକୁ କ'ଣ କୁହାଯାଏ? ଉତ୍ପାଦନର ଉତ୍ପାଦିତ ସାଧନକୁ କ'ଣ କୁହାଯାଏ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ପୁଞ୍ଜି, ପୁଞ୍ଜି, ପୁଞ୍ଜି। ଓକେ, ଉତ୍ପାଦନର ଉତ୍ପାଦିତ ସାଧନକୁ କ'ଣ କୁହାଯାଏ? ଉତ୍ତର ହେଉଛି, କୁହ, ଆନ୍ସର୍ ଦିଅ, ପୁଞ୍ଜି। ଓକେ, ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ କେଉଁଟି ପରିବର୍ତ୍ତୀ ସାଧନ ନୁହେଁ? କେଉଁଟି ପରିବର୍ତ୍ତୀ ସାଧନ ନୁହେଁ? ଉତ୍ତର କୁହ, ଆନ୍ସର୍ ଦିଅ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବର୍ତ୍ତୀ ସାଧନ ନୁହେଁ? କୁହ, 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 ଆନ୍ସର୍ ଦିଅ। ଓକେ, ଭେରି ଗୁଡ଼୍, ବହୁତ ସୁନ୍ଦର ଆନ୍ସର୍ ଦେଉଛ। ଉତ୍ତର ହେଉଛି କାରଖାନା, କାରଖାନା, କାରଖାନା। ଓକେ, ବୁଝିପାରିଲ? କାରଖାନା। ପରବର୍ତ୍ତୀ ପ୍ରଶ୍ନ। ଉତ୍ପାଦନ ସାଧନ ଓ ଦେଖ, ଉତ୍ପାଦନ ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ କ'ଣ କୁହାଯାଏ? ଉତ୍ପାଦନ ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ କ'ଣ କୁହାଯାଏ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you. ତା ଉତ୍ତର ହେଉଛି ଉତ୍ପାଦନ ଫଳନ, ଉତ୍ପାଦନ ଫଳନ, ଉତ୍ପାଦନ ଫଳନ। ଓକେ, ବୁଝିପାରିଲ? ଉତ୍ପାଦନ ଫଳନ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଓକେ, ଉତ୍ପାଦନ ଫଳନକୁ ଦେଖ ଛୁଆମାନେ, ଉତ୍ପାଦନ ଫଳନକୁ କେଉଁ ଭିତ୍ତିରେ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଓ ଦୀର୍ଘକାଳୀନ ଉତ୍ପାଦନ ଫଳନରେ ବିଭକ୍ତ କରାଯାଏ? ଉତ୍ପାଦନ ଫଳନକୁ କେଉଁ ଭିତ୍ତିରେ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଓ ଦୀର୍ଘକାଳୀନ ଉତ୍ପାଦନ ଫଳନରେ ବିଭକ୍ତ କରାଯାଏ? କୁହ, ଆନ୍ସର୍ ଦିଅ। Okay, thank you, thank you, very good, very good. ସମୟ। ଉତ୍ତର ହେଉଛି ସମୟ, ସମୟ, ଉତ୍ତର ସମୟ। ପରବର୍ତ୍ତୀ ପ୍ରଶ୍ନ। ଅର୍ଥଶାସ୍ତ୍ରରେ ଭୂମି କାହାକୁ କୁହାଯାଏ? ଅର୍ଥଶାସ୍ତ୍ରରେ ଭୂମି କାହାକୁ କୁହାଯାଏ? କୁହ, ଆନ୍ସର୍ ଦିଅ। ଅର୍ଥଶାସ୍ତ୍ରରେ ଭୂମି କାହାକୁ କୁହାଯାଏ? ଭୂମି ହେଉଛି, okay, very good, thank you, ବହୁତ ଶୀଘ୍ର ଉତ୍ତର ଦେଉଛ। ସମସ୍ତ ପ୍ରାକୃତିକ ସମ୍ପଦ ଯାହାର ଯୋଗାଣ ଅପେକ୍ଷାକୃତ ସୀମିତ, ସମସ୍ତ ପ୍ରାକୃତିକ ସମ୍ପଦ ଯାହାର ଯୋଗାଣ ଅପେକ୍ଷାକୃତ ସୀମିତ, ତାହାକୁ କହନ୍ତି ଭୂମି। ଅର୍ଥଶାସ୍ତ୍ରରେ ଭୂମି। ଓକେ, ପରବର୍ତ୍ତୀ ପ୍ରଶ୍ନ। ଦେଖ ଛୁଆମାନେ, ଦ୍ରବ୍ୟର ଏକକ ପ୍ରତି ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ? ଦ୍ରବ୍ୟର ଏକକ ପ୍ରତି ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ? ଉତ୍ତର ହେଉଛି, କୁହ, କୁହ, ଆନ୍ସର୍ ଦିଅ। ଓକେ, ଭେରି ଗୁଡ଼୍। ଉତ୍ତର ହେଉଛି, ହଁ, ଆଉ ତ ଦେଖ ପ୍ରଶ୍ନ, ଦ୍ରବ୍ୟର ଏକକ ପ୍ରତି ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ? କେଉଁ ପରିବ୍ୟୟ କୁହାଯାଏ? ଉତ୍ତର ହେଉଛି ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ। ହେଲା, ଓକେ, ହାରାହାରି ସ୍ଥିର ପରିବ୍ୟୟ। ଓକେ, ବୁଝିପାରୁଛ ଛୁଆମାନେ? ହାରାହାରି ସ୍ଥିର ପରିବ୍ୟୟ। ଓକେ, ଛୁଆମାନେ, ତା କହନ୍ତି କ'ଣ କହନ୍ତି? ଦ୍ରବ୍ୟର ଏକକ ପ୍ରତି, ଦେଖ ଛୁଆମାନେ, ଦ୍ରବ୍ୟର ଏକକ ପ୍ରତି ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ? ଉତ୍ତର ହେଉଛି ହାରାହାରି ସ୍ଥିର ପରିବ୍ୟୟ। କ'ଣ ଉତ୍ତର? ହାରାହାରି ସ୍ଥିର ପରିବ୍ୟୟ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଦ୍ରବ୍ୟର ଏକକ ପ୍ରତି, ଦେଖ ଛୁଆମାନେ, ଦ୍ରବ୍ୟର ଏକକ ପ୍ରତି ପରିବର୍ତ୍ତୀ ପରିବ୍ୟୟକୁ କ'ଣ କୁହାଯାଏ? ଦ୍ରବ୍ୟର ଏକକ ପ୍ରତି ପରିବର୍ତ୍ତୀ ପରିବ୍ୟୟକୁ କ'ଣ କୁହାଯାଏ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଦ୍ରବ୍ୟର ଏକକ ପ୍ରତି ପରିବର୍ତ୍ତୀ ପରିବ୍ୟୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଉତ୍ତର ହେଉଛି, okay, thank you, very good, very good. ଉତ୍ତର ହେଉଛି ହାରାହାରି ପରିବର୍ତ୍ତୀ ପରିବ୍ୟୟ, ହାରାହାରି ପରିବର୍ତ୍ତୀ ପରିବ୍ୟୟ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଦେଖ ଛୁଆମାନେ, ହଁ, ଦ୍ରବ୍ୟର ଏକ ଅତିରିକ୍ତ, ଦେଖ ଛୁଆମାନେ କ'ଣ ଦେଇଛି, ଦ୍ରବ୍ୟର ଏକ ଅତିରିକ୍ତ ଉତ୍ପାଦନ ଯୋଗୁଁ ଉପସ୍ଥିତ ମୋଟ ପରିବ୍ୟୟ ଏବଂ ପୂର୍ବତନ ମୋଟ ପରିବ୍ୟୟ ମଧ୍ୟରେ କେଉଁ ପାର୍ଥକ୍ୟ ଦେଖାଯାଏ? ଯେଉଁ ପାର୍ଥକ୍ୟ ଦେଖାଯାଏ ତାକୁ କ'ଣ କହନ୍ତି? ଆଉ ଥରେ ପ୍ରଶ୍ନ ଦେଖ, ଦ୍ରବ୍ୟର ଏକ ଅତିରିକ୍ତ, ଦ୍ରବ୍ୟର ଦେଖ, ଦ୍ରବ୍ୟର ଏକ ଅତିରିକ୍ତ ଉତ୍ପାଦନ ଯୋଗୁଁ ଉପସ୍ଥିତ ମୋଟ ପରିବ୍ୟୟ ଏବଂ ପୂର୍ବତନ ମୋଟ ପରିବ୍ୟୟ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଏ ତାହାକୁ କ'ଣ କୁହାଯାଏ?
କ'ଣ କୁହାଯାଏ? ଉତ୍ତର କୁହ, କୁହ, ଉତ୍ତର ଦିଅ। Okay, very good, very good. ଉତ୍ତର ହେଉଛି ସୀମାନ୍ତ ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ସୀମାନ୍ତ ପରିବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟିଏ ଦ୍ରବ୍ୟର 10 ଏକକ ଉତ୍ପାଦିତ ହେଉଥିବା ବେଳେ, ମନେ ରଖିବା କି, ଯଦି ଗୋଟିଏ ଦ୍ରବ୍ୟର 10 ଏକକ ଉତ୍ପାଦିତ ହେଉଥିବା ବେଳେ ମୋଟ ପରିବ୍ୟୟ 100 ଟଙ୍କା ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ 11 ଏକକ ହେଲେ ମୋଟ ପରିବ୍ୟୟ 140 ଟଙ୍କା ହୁଏ, ତେବେ ସୀମାନ୍ତ ପରିବ୍ୟୟ କେତେ? କୁହ, ଆନ୍ସର୍ ଦିଅ, ବାହାର କରି କୁହ, ଶୀଘ୍ର ଶୀଘ୍ର କୁହ, ଶୀଘ୍ର କୁହ। ଓକେ, ଛୁଆ ବହୁତ ଫାଷ୍ଟ ଫାଷ୍ଟ ଆନ୍ସର୍ ଦେଉଛ, ଭେରି ଗୁଡ଼୍, ଭେରି ଗୁଡ଼୍। ଉତ୍ତର ହେଉଛି, ହଁ, କୁହ କୁହ, ସୀମାନ୍ତ ପରିବ୍ୟୟ କେତେ? ସୀମାନ୍ତ ପରିବ୍ୟୟ 40 ଟଙ୍କା। Okay, thank you, thank you, very good, very good. ଉତ୍ତର ହେଉଛି ବହୁତ ଭଲ ଆନ୍ସର୍ ଦେଇଛ। ପରବର୍ତ୍ତୀ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ପ୍ରତିଷ୍ଠାନ, ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ପ୍ରତିଷ୍ଠାନ ଯେଉଁ ବ୍ୟୟଭାର ବହନ କରିଥାଏ, ତାହାକୁ କ'ଣ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ପ୍ରତିଷ୍ଠାନ ଯେଉଁ ବ୍ୟୟଭାର ବହନ କରିଥାଏ, ତାହାକୁ କ'ଣ କୁହାଯାଏ? କୁହ, ଆନ୍ସର୍ ଦିଅ। ଓକେ, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ? ତାହାକୁ, okay, thank you, very good, very good. ଉତ୍ତର ହେଉଛି ବ୍ୟକ୍ତିଗତ ପରିବ୍ୟୟ, ବ୍ୟକ୍ତିଗତ ପରିବ୍ୟୟ କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସ୍ଥିର ପରିବ୍ୟୟ 500 ଟଙ୍କା, ସ୍ଥିର ପରିବ୍ୟୟ 500 ଟଙ୍କା, ପରିବର୍ତ୍ତୀ ପରିବ୍ୟୟ 300 ଟଙ୍କା, ମୋଟ ଉତ୍ପାଦ 100 ଏକକ ହେଲେ ହାରାହାରି ପରିବ୍ୟୟ କେତେ? ବାହାର କର, ଶୀଘ୍ର ବାହାର କର, ଶୀଘ୍ର ବାହାର କର। ଓକେ, thank you, ଧନ୍ୟବାଦ, ବହୁତ ଶୀଘ୍ର ବାହାର କରୁଛ। 8 ଟଙ୍କା, 8 ଟଙ୍କା, 8 ଟଙ୍କା। ଓକେ, thank you, 8 ଟଙ୍କା। ଦେଖ, 2 ନମ୍ବର କ୍ୱେଶ୍ଚନ୍, ଏକାଧିକାର ବିକ୍ରେତା ସମ୍ମୁଖୀନ ହେଉଥିବା, ଦେଖ ଛୁଆମାନେ, 2 ନମ୍ବରଟା ଆଲୋଚନା କରିବା। ଓକେ, thank you, ଧନ୍ୟବାଦ, ସମସ୍ତେ ଭଲ ଉତ୍ତର ଦେଇଛ। ପରବର୍ତ୍ତୀ ପ୍ରଶ୍ନ, ଏକାଧିକାରୀ ବିକ୍ରେତା ସମ୍ମୁଖୀନ ହେଉଥିବା ଚାହିଦା ବକ୍ରରେଖାର ଆକାର କିପରି? କୁହ, ଆନ୍ସର୍ ଦିଅ, ବକ୍ରରେଖାର ଆକାର କିପରି? ଓକେ, thank you. ଉତ୍ତର ହେଉଛି ନିମ୍ନମୁଖୀ, ନିମ୍ନମୁଖୀ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଏକାଧିକାରମୂଳକ ପ୍ରତିଯୋଗିତାମୂଳକ ବଜାର ବିଷୟରେ ଧାରଣା ପ୍ରଥମେ କେଉଁ ଅର୍ଥଶାସ୍ତ୍ରୀ ଦେଇଥିଲେ? ପ୍ରଥମେ କେଉଁ ଅର୍ଥଶାସ୍ତ୍ରୀ ଦେଇଥିଲେ? ଉତ୍ତର ହେଉଛି ଏ ଚାମ୍ବରଲିନ୍। Okay, thank you, very good, Chamberlin. Okay, ପରବର୍ତ୍ତୀ ପ୍ରଶ୍ନ, ଦ୍ରବ୍ୟ ବିଭେଦୀକରଣ କେଉଁ ପ୍ରକାର ବଜାରର ଏକ ପ୍ରମୁଖ ବୈଶିଷ୍ଟ୍ୟ? ଦ୍ରବ୍ୟ ବିଭେଦୀକରଣ କେଉଁ ପ୍ରକାର ବଜାରର ଏକ ପ୍ରମୁଖ ବୈଶିଷ୍ଟ୍ୟ? ଉତ୍ତର ଦିଅ, ଦ୍ରବ୍ୟ ବିଭେଦୀକରଣ। ଓକେ, thank you. ଉତ୍ତର ହେଉଛି ଏକାଧିକାରମୂଳକ ପ୍ରତିଯୋଗିତା, ଏକାଧିକାରମୂଳକ ପ୍ରତିଯୋଗିତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଜାର ବ୍ୟବସ୍ଥାରେ ବିଜ୍ଞାପନ ଖର୍ଚ୍ଚ ଏକ ପ୍ରମୁଖ ବୈଶିଷ୍ଟ୍ୟ? ଏଇଟା ବାରମ୍ବାର ପଢ଼ୁଛୁ। କେଉଁ ବଜାର ବ୍ୟବସ୍ଥାରେ ବିଜ୍ଞାପନ ଖର୍ଚ୍ଚ ଏକ ପ୍ରମୁଖ ବୈଶିଷ୍ଟ୍ୟ? କୁହ, ଉତ୍ତର ଦିଅ। ଓକେ, thank you. ଏକାଧିକାରମୂଳକ ପ୍ରତିଯୋଗିତା, ଏକାଧିକାରମୂଳକ ପ୍ରତିଯୋଗିତା। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ବଜାର ବ୍ୟବସ୍ଥାରେ ଦଳଗତ ବ୍ୟବହାର ଦେଖିବାକୁ ମିଳିଥାଏ? କେଉଁ ବଜାର ବ୍ୟବସ୍ଥାରେ ଦଳଗତ ବ୍ୟବହାର ଦେଖିବାକୁ ମିଳିଥାଏ? ଉତ୍ତର ହେଉଛି, କୁହ, ଆନ୍ସର୍ ଦିଅ। Okay, thank you, very good. ଉତ୍ତର ହେଉଛି ଏକାଧିକାର, ଏକାଧିକାର, ବି। ଉତ୍ତର ହେଉଛି ଏକାଧିକାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଜାର ବ୍ୟବସ୍ଥାରେ ଅଳ୍ପ ସଂଖ୍ୟକ କ୍ରେତା ଥାଆନ୍ତି? କୁହ, ଅଳ୍ପ ସଂଖ୍ୟକ କ୍ରେତା ଥାଆନ୍ତି। ଓକେ, thank you. ଉତ୍ତର ହେଉଛି ଅଳ୍ପାଧିକାର, ଅଳ୍ପାଧିକାର। ପରବର୍ତ୍ତୀ ପ୍ରଶ୍ନ, ସାମୂହିକ ଯୋଗାଣ କିପରି ଆକଳନ କରାଯାଏ? ସାମୂହିକ ଯୋଗାଣ କିପରି ଆକଳନ କରାଯାଏ? ଆନ୍ସର୍ ଦିଅ ଛୁଆମାନେ, ଭଲ ଆନ୍ସର୍ ଦେଉଛ ଛୁଆମାନେ, ଭେରି ଗୁଡ଼୍। ସାମୂହିକ ଯୋଗାଣ କିପରି ଆକଳନ କରାଯାଏ? ଉତ୍ତର ହେଉଛି ସାମୂହିକ ଉପଭୋଗ ଯୁକ୍ତ ସାମୂହିକ ସଞ୍ଚୟ, ସାମୂହିକ ଉପଭୋଗ ଯୁକ୍ତ ସାମୂହିକ ସଞ୍ଚୟ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ଦେଖ ଛୁଆମାନେ, ସାମୂହିକ ଯୋଗାଣ କିପରି ଆକଳନ କରାଯାଏ? ଦେଖ ଛୁଆମାନେ, କ'ଣ ଦେଇଛି? ସାମୂହିକ ଯୋଗାଣ କିପରି ଆକଳନ କରାଯାଏ? ଉତ୍ତର ହେଉଛି କ'ଣ ଜାଣିଲେ କ'ଣ? I, ସାମୂହିକ ଉପଭୋଗ ଆଉ ସାମୂହିକ ସଞ୍ଚୟ, ସାମୂହିକ ଉପଭୋଗ, ସାମୂହିକ ସଞ୍ଚୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସାମୂହିକ ଚାହିଦା ବୃଦ୍ଧି ହେଲେ ଦରସ୍ଫୀତି କ'ଣ ହେବ? ସାମୂହିକ ଚାହିଦା ବୃଦ୍ଧି ହେଲେ ଦରସ୍ଫୀତି କୁହ, ଉତ୍ତର ଦିଅ, ଉତ୍ତର ଦିଅ।
Okay, very good, very good. ସାମୂହିକ ଚାହିଦା ବୃଦ୍ଧି ହେଲେ ଦରସ୍ଫୀତି କ'ଣ ହେବ? ଦେଖ, ସାମୂହିକ ଚାହିଦା ବୃଦ୍ଧି ହେଲେ ଦରସ୍ଫୀତି କ'ଣ ହେବ? ଉତ୍ତର ଦିଅ। Okay, very good, very good. ଉତ୍ତର ହେଉଛି ବୃଦ୍ଧି ପାଏ, ବୃଦ୍ଧି ପାଏ, ହେଲା, ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ, ସମତୁଲ ବଜେଟ୍ ହେଉଛି ତାହା ଯେଉଁଥିରେ ଡ୍ୟାସ୍, ଯେଉଁଥିରେ କ'ଣ ହେବ? ସମତୁଲ ବଜେଟ୍ ହେଉଛି ତାହା ଯେଉଁଥିରେ। Okay, thank you, thank you. ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ। ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ। ପରବର୍ତ୍ତୀ ପ୍ରଶ୍ନ। Okay, thank you. ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଜେଟ୍ର ଲକ୍ଷ୍ୟ? କେଉଁଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଜେଟ୍ର ଲକ୍ଷ୍ୟ? ବଜେଟ୍ର ଲକ୍ଷ୍ୟ କ'ଣ କୁହ, ଆନ୍ସର୍ ଦିଅ। ଓକେ, ଉପରୋକ୍ତ ସମସ୍ତ। କ'ଣ ହେବ? ନିୟୋଜନ ବୃଦ୍ଧି, ଜାତୀୟ ଆୟ ବୃଦ୍ଧି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ୁଛି ସବୁବେଳେ। ନିୟୋଜନ ବୃଦ୍ଧି, ଜାତୀୟ ଆୟ ବୃଦ୍ଧି, ଅର୍ଥନୈତିକ ସ୍ଥିରତା ଆଉ ଉପରୋକ୍ତ ସମସ୍ତ। ତାମାନେ ଏଇ ତିନିଟା ସାରା ହେଲା। କେଉଁଟି ବଜାରର ଲକ୍ଷ୍ୟ? ଏଇ ତିନିଟା ସାରା। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକାଧିକାର ବୈଶିଷ୍ଟ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକାଧିକାରର ବୈଶିଷ୍ଟ୍ୟ? ଓକେ, କୁହ, ଆନ୍ସର୍ ଦିଅ। ଏକାଧିକାରର ବୈଶିଷ୍ଟ୍ୟ କେଟା? ଉତ୍ତର ହେଉଛି ବି, ଏକାଧିକାର, ଗୋଟେ ଜଣଙ୍କର ଅଧିକାର। ତାମାନେ ଜଣେ ବିକ୍ରେତା ଓ ଅସଂଖ୍ୟ କ୍ରେତା, ଜଣେ ବିକିବ, ଅସଂଖ୍ୟ ଲୋକ କିଣିବେ, ଏକାଧିକାର ବୈଶିଷ୍ଟ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ସୀମାନ୍ତ ଆୟ ହାରାହାରି ଆୟଠାରୁ କମ୍ ହୁଏ, ଯେତେବେଳେ ସୀମାନ୍ତ ଆୟ ହାରାହାରି ଆୟଠାରୁ କମ୍ ହୁଏ, ହାରାହାରି ଆୟ କ'ଣ ହେବ? ହାରାହାରି ଆୟ କ'ଣ ହେବ? ହାରାହାରି ଆୟ କ'ଣ ହେବ କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ହ୍ରାସ ପାଏ, ହ୍ରାସ ପାଏ, ହ୍ରାସ ପାଏ। ପରବର୍ତ୍ତୀ ପ୍ରଶ୍ନ, ଏକାଧିକାରମୂଳକ ପ୍ରତିଯୋଗିତାର ଅନନ୍ୟ ବୈଶିଷ୍ଟ୍ୟ ହେଲା କ'ଣ? ଏକାଧିକାରମୂଳକ ପ୍ରତିଯୋଗିତାର ଅନନ୍ୟ ବୈଶିଷ୍ଟ୍ୟ କ'ଣ କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। Okay, very good, very good. ଉତ୍ତର ହେଉଛି ବି, ଦ୍ରବ୍ୟର ବିଭେଦୀକରଣ, ଦ୍ରବ୍ୟର ବିଭେଦୀକରଣ ହେଲା। ଉତ୍ତର ଜାଣିଗଲ, ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ଭେରି ଗୁଡ଼୍, ଭେରି ଗୁଡ଼୍। ଉତ୍ତର ଭଲ ଦେଉଛ। ଆସନ୍ତାକାଲି ଭଲ ନିଶ୍ଚିତ ଭାବରେ କରିବ। ପଲିଟିକାଲ ଯେମିତିଆ କରୁଥିଲ, ପରୀକ୍ଷାର ସବୁ ପଡ଼ିଥିଲା, ସେଇଭଳି ଇକୋନୋମିକ୍ସ ମଧ୍ୟ ପ୍ରାକ୍ଟିସ୍ କରିଦିଅ, ସବୁ କ୍ୱେଶ୍ଚନ୍ ପଡ଼ିବ। ଓକେ, ନିଶ୍ଚିତ ଭାବରେ କରିପାରିବ ସବୁ। Thank you. ମାନବୀୟ ଅଭାବର ଅର୍ଥ ହେଲା କ'ଣ? ମାନବୀୟ ଅଭାବର ଅର୍ଥ କ'ଣ କୁହ, ଆନ୍ସର୍ ଦିଅ। ମାନବୀୟ ଅଭାବର ଅର୍ଥ ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛା। ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛା ମାନବୀୟ ଅଭାବର ଅର୍ଥ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ବ୍ୟୟ ମଧ୍ୟରୁ କେଉଁଟି ଭାରତ ସରକାରଙ୍କ ଯୋଜନା ବ୍ୟୟରେ ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ କେଉଁ ବ୍ୟୟ ମଧ୍ୟରୁ କେଉଁଟି, ଦେଖ, କେଉଁଟି ନିମ୍ନୋକ୍ତ ବ୍ୟୟ ମଧ୍ୟରୁ କେଉଁଟି ଭାରତ ସରକାରଙ୍କ ଯୋଜନା ବ୍ୟୟର ଅନ୍ତର୍ଭୁକ୍ତ ନୁହେଁ? କୁହ, ଆନ୍ସର୍ ଦିଅ। କେଉଁଟି? ଉତ୍ତର କୁହ, ଆନ୍ସର୍ ଦିଅ, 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 ଆନ୍ସର୍ ଦିଅ, ଶୀଘ୍ର ଦିଅ, ଶୀଘ୍ର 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 ଦିଅ। ଓକେ, thank you. ଉତ୍ତର ହେଉଛି ପ୍ରତିରକ୍ଷା ବ୍ୟୟ, ପ୍ରତିରକ୍ଷା ବ୍ୟୟ, ପ୍ରତିରକ୍ଷା ବ୍ୟୟ। ଓକେ, ଭାରତ ସରକାରଙ୍କ ଯୋଜନା ବ୍ୟୟରେ ଅନ୍ତର୍ଭୁକ୍ତ ନୁହେଁ। Okay, thank you. ଉତ୍ତର ଠିକ୍ କହିଛ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କେତେ? ମୋଟ ଉପଯୋଗିତା ସ୍ଥିର ରହିଲେ, ଦେଖ ଛୁଆମାନେ, ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କେତେ? ସୀମାନ୍ତ ଉପଯୋଗିତା କେତେ କୁହ। ଉତ୍ତର ହେଉଛି ଧନାତ୍ମକ, ଧନାତ୍ମକ, ଧନାତ୍ମକ। ଓକେ, ପରବର୍ତ୍ତୀ ପ୍ରଶ୍ନ, କ୍ରମ ହ୍ରାସମାନ ଉପଯୋଗିତା ନିୟମର ଆଧାର କ'ଣ? କ୍ରମ ହ୍ରାସମାନ ଉପଯୋଗିତା ନିୟମର ଆଧାର କ'ଣ କୁହ, ଆନ୍ସର୍ ଦିଅ। କ୍ରମ ହ୍ରାସମାନ ଉପଯୋଗିତା ନିୟମର ଆଧାର କ'ଣ? କ୍ରମ ହ୍ରାସମାନ, ଦେଖ ଛୁଆମାନେ, ଉତ୍ତର କ'ଣ କୁହ। କ୍ରମ ହ୍ରାସମାନ ଉପଯୋଗିତା ନିୟମର ଆଧାର କ'ଣ? ଆନ୍ସର୍ ଦିଅ, ଆନ୍ସର୍ ଦିଅ। Okay, thank you. Okay, ଉତ୍ତର ହେଉଛି ପ୍ରତ୍ୟେକ ଅଭାବ ପରିତୃପ୍ତ କ୍ଷମ, ପ୍ରତ୍ୟେକ ଅଭାବ ପରିତୃପ୍ତ କ୍ଷମ ହେଲା, ପ୍ରତ୍ୟେକ ଅଭାବ ପରିତୃପ୍ତ କ୍ଷମ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନର ଅର୍ଥ କ'ଣ? ଉତ୍ପାଦନର ଅର୍ଥ କ'ଣ କୁହ, ଆନ୍ସର୍ ଦିଅ। ଉତ୍ପାଦନର ଅର୍ଥ ହେଉଛି ଉପଯୋଗିତା ସୃଜନ, ଉପଯୋଗିତା ସୃଜନ। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଉଛ, ଉପଯୋଗିତା ସୃଜନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଅର୍ଥଶାସ୍ତ୍ରରେ କେଉଁଟି ସମ୍ପଦ? କେଉଁଟି ସମ୍ପଦ କୁହ। ଅପସନ୍ ଦେଖ। ନିମ୍ନୋକ୍ତ ମଧ୍ୟରୁ ଅର୍ଥଶାସ୍ତ୍ରରେ କେଉଁଟି ସମ୍ପଦ? କେଉଁଟି ସମ୍ପଦ? ଓକେ, ସମ୍ପଦ କେଉଁଟି ସମ୍ପଦ? ଡାକ୍ତରଙ୍କ ମଟର ଗାଡ଼ି ହେଲା। ଡାକ୍ତରଙ୍କ ମଟର ଗାଡ଼ି ହେଉଛି କେଉଁଟି? ଅର୍ଥଶାସ୍ତ୍ରରେ କେଉଁଟି ସମ୍ପଦ? ଡାକ୍ତରଙ୍କ ମଟର ଗାଡ଼ି। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଗୁଡ଼ିକ ପ୍ରତ୍ୟକ୍ଷ କରର ସୁବିଧାରେ ଅନ୍ତର୍ଭୁକ୍ତ? ନିମ୍ନୋକ୍ତ କେଉଁଗୁଡ଼ିକ ପ୍ରତ୍ୟକ୍ଷ କରର ସୁବିଧାରେ ଅନ୍ତର୍ଭୁକ୍ତ? କୁହ, ଆନ୍ସର୍ ଦିଅ। କେଉଁଟି? କ'ଣ ଦେଇଛି? ନିମ୍ନୋକ୍ତ କେଉଁଗୁଡ଼ିକ ପ୍ରତ୍ୟକ୍ଷ କରର ସୁବିଧାରେ ଅନ୍ତର୍ଭୁକ୍ତ? ଉତ୍ତର ହେଉଛି ଉପରୋକ୍ତ ଲିଖିତ ସମସ୍ତ। ତା ମାନେ ପ୍ରତ୍ୟକ୍ଷ କରର ସୁବିଧାରେ ଅନ୍ତର୍ଭୁକ୍ତ କିଏ? ନ୍ୟାୟସଙ୍ଗତ, ସ୍ଥିତିସ୍ଥାପକ, ମିତବ୍ୟୟିତା, ଏସବୁ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଭାରତ ସରକାରଙ୍କ ଆୟର ଉତ୍ସ ନୁହେଁ? ଭାରତ ସରକାରଙ୍କ ଆୟର ଉତ୍ସ ନୁହେଁ କେଉଁଟି? କୁହ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି ସେବା କର ନୁହେଁ, ସେବା କର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ଭାରତ ସରକାରଙ୍କର ଆୟର ଉତ୍ସ ନୁହେଁ? ଉତ୍ତର ହେଉଛି ସେବା କର, ସେବା କର। ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ପରବର୍ତ୍ତୀ ପ୍ରଶ୍ନ, ଅତି ସ୍ୱଳ୍ପ କାଳରେ ଯୋଗାଣ ରେଖା କିପରି ହୋଇଥାଏ? ଅତି ସ୍ୱଳ୍ପ କାଳରେ ଯୋଗାଣ ରେଖା କିପରି ହୋଇଥାଏ? କିପରି ହୋଇଥାଏ? ଉତ୍ତର ହେଉଛି ଏକ୍ସ ଅକ୍ଷ ପ୍ରତି ଉଲମ୍ବ, ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ବହୁତ ସୁବିଧା କ୍ୱେଶ୍ଚନ୍ ପଡ଼ିଛି, ପରୀକ୍ଷାରେ ନିଶ୍ଚିତ ଭାବରେ କରିପାରିବ, ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ଭାବରେ କରିପାରିବ। ହେଲା, ଆଉ ଦୁଇଟି କ୍ୱେଶ୍ଚନ୍ ଦେଖ ଛୁଆମାନେ। ହଉ ଦେଖ ଛୁଆମାନେ, ତୁମେ ଯେଉଁ ପରୀକ୍ଷାର ଆସିଛି କ୍ୱେଶ୍ଚନ୍ ଗୁଡ଼ିକ ପଲିଟିକାଲ୍ ସାଇନ୍ସର ବହୁତ ସହଜ ଆସିଛି। ଯେଉଁ କ୍ୱେଶ୍ଚନ୍ ପଢ଼ା ହେଇଥିଲା ସେଇ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଛି ଏବଂ ଏଇଟା ମଧ୍ୟ ସେଇଭଳି ତୁମର ଆସିବ ପରୀକ୍ଷା, ବହୁତ ସୁବିଧା ଆସିବ, ତୁମେ ସବୁ କରିପାରିବ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ତୁମେ ସବୁ କରିପାରିବ। ହେଲା, ହଉ, ତାପରେ ଏଇଟା ଗଲା କ'ଣ? ଆଉ ଥରେ ଦେଖ, ପ୍ରଶ୍ନଟା ଟିକେ ବ୍ୟାକ୍ ହେଇଗଲା। ଅତି ସ୍ୱଳ୍ପ କାଳରେ ଯୋଗାଣ ରେଖାର, ଅତି ସ୍ୱଳ୍ପ କାଳରେ ଯୋଗାଣ ରେଖାର ଆକାର କିପରି? କୁହ, ଆନ୍ସର୍ ଦିଅ। ଅତି ସ୍ୱଳ୍ପ କାଳରେ ଯୋଗାଣ ରେଖା କିପରି ହୋଇଥାଏ? ଅତି ସ୍ୱଳ୍ପ କାଳରେ ଯୋଗାଣ ରେଖା କିପରି ହୋଇଥାଏ? ଆନ୍ସର୍ ଦିଅ। ଅତି ସ୍ୱଳ୍ପ କାଳରେ ଯୋଗାଣ ରେଖା କିପରି ହୋଇଥାଏ? ଓକେ, ଉତ୍ତର ହେଉଛି, କୁହ କୁହ, ଆନ୍ସର୍ ଦିଅ। ଉତ୍ତର ହେଉଛି, ହଁ, ଏକ୍ସ ଅକ୍ଷ ପ୍ରତି ଉଲମ୍ବ, ଏକ୍ସ ଅକ୍ଷ ପ୍ରତି ଉଲମ୍ବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ଯଦି ଏକ୍ସ ୱାଇ ଅନୁରୂପକ ଦ୍ରବ୍ୟ ଭଳି ଦେଖ କ'ଣ ଦେଇଛି। ହଁ, ଯଦି ଏକ୍ସ ୱାଇ ଅନୁରୂପକ ଦ୍ରବ୍ୟ, ତାହେଲେ ଜେଡ଼ର ଦର ବୃଦ୍ଧି ହେଲେ ଜେଡ଼୍ ଓ ଏବଂ ଏକ୍ସର ଯୋଗାଣ କ'ଣ ହେବ? କୁହ, ଆନ୍ସର୍ ଦିଅ। ଏକ୍ସ ୱାଇ ଅନୁରୂପକ ଦ୍ରବ୍ୟ, ତାହେଲେ ଜେଡ଼ର ଦର ବୃଦ୍ଧି ହେଲେ ଜେଡ଼୍ ଏବଂ ଏକ୍ସର ଯୋଗାଣ କ'ଣ ହେବ? ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି, କୁହ କୁହ କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଭେରି ଗୁଡ଼୍, ଭେରି ଗୁଡ଼୍। ଉତ୍ତର ହେଉଛି ଜେଡ଼୍ ଓ ଏକ୍ସର ଯୋଗାଣ ବୃଦ୍ଧି ପାଇବ, ଜେଡ଼୍ ଓ ଏକ୍ସର ଯୋଗାଣ ବୃଦ୍ଧି ପାଇବ। ଭେରି ଗୁଡ଼୍। ପରବର୍ତ୍ତୀ ପ୍ରଶ୍ନ, କାହା ମତରେ ଅର୍ଥଶାସ୍ତ୍ର କଲ୍ୟାଣ ସମ୍ବନ୍ଧୀୟ ଏକ ଅଧ୍ୟୟନ? କାହା ମତରେ ଅର୍ଥଶାସ୍ତ୍ର କଲ୍ୟାଣ ସମ୍ବନ୍ଧୀୟ ଏକ ଅଧ୍ୟୟନ? କୁହ, ଆନ୍ସର୍ ଦିଅ। Okay, thank you. Adam Smith, Adam Smith, Adam Smith. Okay, ପରବର୍ତ୍ତୀ ପ୍ରଶ୍ନ, ଦୁଷ୍ପ୍ରାପ୍ୟ କଳା, ବିରଳ ଚିତ୍ର, କୋହିନୂର ହୀରା ଇତ୍ୟାଦି ଦ୍ରବ୍ୟ କ୍ଷେତ୍ରରେ, ଏଇ ତିନିଟା ଦେଖ, ଦୁଷ୍ପ୍ରାପ୍ୟ କଳା, ବିରଳ ଚିତ୍ର, କୋହିନୂର ହୀରା ଇତ୍ୟାଦି ଦ୍ରବ୍ୟ କ୍ଷେତ୍ରରେ ଯୋଗାଣ ରେଖା କିପରି ହୋଇଥାଏ? କୁହ, ଆନ୍ସର୍ ଦିଅ। ଓକେ, thank you. ଯୋଗାଣ ରେଖା କିପରି ହୋଇଥାଏ? କିପରି ହୋଇଥାଏ? ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇଥାଏ, ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇଥାଏ। ଓକେ, thank you. ତୁମର 50ଟା କ୍ୱେଶ୍ଚନ୍ ସରିଗଲା। ତ ନିଶ୍ଚିତ ଭାବରେ ତୁମେ ପ୍ରାକ୍ଟିସ୍ କର, ଆଜି ରାତିଟା ପଢ଼ ଭଲ ଭାବରେ, ବେଶୀ ରାତିରେ ଅଜୁଗରା ହେଇକି ପଢ଼ିବା ଆବଶ୍ୟକ ନାହିଁ। ହେଲା, ସକାଳୁ ଉଠି ପଢ଼ିବ। ତ ନିଶ୍ଚିତ ଭାବରେ ଏଇ ସେଟ୍ ଗୁଡ଼ା ଟିକେ ମନେ ରଖିଦିଅ, ନିଶ୍ଚିତ ଭାବରେ ପାଠ ପରୀକ୍ଷାରେ ଆସିବ, ସବୁ କ୍ୱେଶ୍ଚନ୍ ଆସିବ। ତା ସହିତ ମୁଁ ଯେଉଁ ପିଡିଏଫ୍ର ପଠେଇଛି, ହଁ, ଲଙ୍ଗ କ୍ୱେଶ୍ଚନ୍ ଶିଖିଦିଅ, 2 ମାର୍କ ତା ଭିତରେ ଅଛି। ପାର୍ଥକ୍ୟ ଦଶା ମଧ୍ୟ ପାଇଁ ପଠାଇ ଦେଇଛି। ତେଣୁ ସେଗୁଡ଼ିକ ସବୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ନିଶ୍ଚିତ ଭାବରେ ପରୀକ୍ଷାରେ ସହଜ ସବୁ ଆସିବ, କାହିଁକିନା କରୋନା ସମୟରେ ଛୁଆ ବହୁତ ପାଠ ପଢ଼ିନାହାନ୍ତି। ତେଣୁ କୋଶ୍ଚେନ୍ ଯେମିତିକା ସହଜ ହେଲା ଭଳି ମସିହା କୋଶ୍ଚେନ୍ ଦେଖିବ, ନିଶ୍ଚିତ ପଡ଼ିଥିବ। ମସିହା କୋଶ୍ଚେନ୍ର ଉତ୍ତର ଗୁଡ଼ିକ ଟିକେ ପ୍ରାକ୍ଟିସ୍ କରିଦିଅ, ନିଶ୍ଚିତ ପଡ଼ିବ। ତେଣୁ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କର। ମାଇ study line, STUDY, study line, ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ଲିଙ୍କ୍ ସେୟାର କର ଆଉ ସବସ୍କ୍ରାଇବ୍ କର। ତା ସହିତ ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର। ମୁଁ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତୁମେ ସବୁ ପାଇପାରିବ। ତା ସହିତ ଆସନ୍ତା ମାସଠାରୁ ଆମେ +3 first year, +3 first ଇୟର୍ର EVS environment study ପଢ଼ା ହେବ। 100 ମାର୍କ କମ୍ପଲସରି। ତେଣୁ 100ରୁ 100 କେମିତି ରଖିବ, ସେ ଚେଷ୍ଟା କରାଯିବ। ନିଶ୍ଚିତ ଭାବରେ ଜାଣିଛ, ସବୁ ଜିନିଷ ତୁମକୁ ଯୋଗାଇ ଦିଆହେଉଛୁ। ପଲିଟିକାଲ ସାଇନ୍ସ ଯାହା ମୁଁ କହିଥିଲି, ସବୁଗୁଡ଼ା ପଡ଼ିଥିଲା। ତେଣୁ ଇକୋନୋମିକ୍ସ ମଧ୍ୟ ସେଇଭଳି ନିଶ୍ଚିତ ଭାବରେ ପଡ଼ିବ। ତୁମେ ଭଲ ମାର୍କ ରଖିବ, ମୋର ଆଶୀର୍ବାଦ ରହିଛି ତୁମ ଉପରେ, ରହିଛି, ରହିଥିବ ସବୁଦିନ ପାଇଁ। ଓକେ, thank you, ଧନ୍ୟବାଦ।